ଭାରତରେ ଦେଖାଯାଉଥିବା ମଇଁଷିମାନଙ୍କ ମଧ୍ୟରୁ ଚିଲିକା କୂଳରେ ରହୁଥିବା ଏବଂ ଚିଲିକାର ଦଳ ଓ ନଳଘାସ ଖାଇ ବଞ୍ଚୁଥିବା ମଇଁଷି ଉନ୍ନତମାନର। ଚିଲିକା ଦଳ ଖାଇ ବଞ୍ଚୁଥିବାରୁ ଏମାନଙ୍କର କ୍ଷୀର ମଣିଷର ବହୁ ଦୁଃସାଧ୍ୟ ରୋଗ ଭଲ କରିବାର କ୍ଷମତା ରଖିଛି। ଚିଲିକା ମଇଁଷି ଉପରେ ଗତ 6 ବର୍ଷ ଧରି ଗବେଷଣା କରୁଥିବା National Bureau of Animal Genetic ରିସୋର୍ସର ଡାକ୍ତର ଏକଥା ସୂଚନା ଦେଇଛନ୍ତି। ଏକଥା ଜଣାପଡ଼ିବା ପରେ ବେଶ୍ ଖୁସି ହୋଇଛନ୍ତି ସ୍ଥାନୀୟ ମଇଁଷି ପାଳକମାନେ।
ଚିଲିକା ଉପକୂଳରେ ଥିବା ମଇଁଷି ସ୍ୱତନ୍ତ୍ର ପ୍ରଜାତିର। ଚିଲିକା ମଇଁଷିର କ୍ଷୀର କ୍ୟାନ୍ସର, ଡାଇବେଟିସ୍ ଭଳି ରୋଗ ନିୟନ୍ତ୍ରଣ କରିବାରେ ବେଶ୍ ସହାୟକ। ଚିଲିକା ମଇଁଷି ଉପରେ 6 ବର୍ଷ ଧରି ଗବେଷଣା କରୁଥିବା National Bureau of Animal Genetic ରିସର୍ଚ୍ଚର ଡାକ୍ତର ମହେଶ ଦିଗେ ସୂଚନା ଦେଇଛନ୍ତି। ଗବେଷକଙ୍କ ମତ ପରେ ଚିଲିକା, ମଙ୍ଗଳାଯୋଡ଼ି, ଭୂଷଣ୍ଡପୁର, ବାଲିପାଟପୁର, ସୁନ୍ଦରପୁର ଅଞ୍ଚଳର ମଇଁଷି ପାଳକମାନେ ବେଶ୍ ଉତ୍ସାହିତ ହୋଇଛନ୍ତି। ପିଢ଼ି ପରେ ପିଢ଼ି ଚିଲିକା କୂଳରେ ମଇଁଷି ପାଳନ କରି ମଧ୍ୟ ପରିବାର ଗୁଜୁରାଣ ମେଣ୍ଟାଇବା ସେମାନଙ୍କ ପାଇଁ କଷ୍ଟକର ହେଉଛି। କ୍ଷୀର ଦର 40ରୁ 50 ଟଙ୍କାରୁ ଅଧିକ ମିଳୁନାହିଁ। ଏଣିକି ଏହି କ୍ଷୀରର ଚାହିଦା ବଢ଼ିବ ବୋଲି ସେମାନେ ଆଶା ରଖିଛନ୍ତି।
ଏଇ ଚିଲିକା କ୍ଲାଇମେଟ୍, ଏଇ ଆମ ଏଠା ଜଳବାୟୁରେ ବର୍ତ୍ତମାନ ଚିଲିକାରେ ଜନ୍ତୁ ଆମର ପ୍ରତିପାଳିତ ହେଉଛନ୍ତି। ଆମେ ସକ୍ସେସଫୁଲ୍ ହେଲେ ଗବେଷଣା ଆମେ ଆଗକୁ ଜାରି ରଖିବୁ ବୋଲେ ଆମକୁ ପୋଷଉନି ଆଜ୍ଞା। ବର୍ତ୍ତମାନ ଯେତିକି ଆମେ ଖଟୁଛୁ, ଆମ ପରିଶ୍ରମ ମିଳୁନି।
କ୍ଷୀର 40 ଟଙ୍କା ଲେଖା ଦଉଛୁ। ଏଇ କ୍ଷୀର ନେଇକି ଆମେ ପରିଶ୍ରମ କରୁଛୁ, ଲାଭ ପାଉନୁ। ଆମକୁ ବଢ଼େଇକି ଦେବେ ଆପଣ, ଆଉ ସେଟା ନେବେ ସରକାର କି ଦେବେ, ଆପଣ ବଢ଼େଇବେ ଆଉ।
ଚିଲିକା ଉପକୂଳରେ ରହୁଥିବା ମଇଁଷି ଓ ଚିଲିକା ଭିତରେ ରହୁଥିବା ମଇଁଷିଙ୍କ କ୍ଷୀର ସଂଗ୍ରହ କରାଯାଇ ଅଧିକ ଗବେଷଣା ପାଇଁ ପଠାଯାଇଛି। ପ୍ରଥମ ପର୍ଯ୍ୟାୟରେ 20ଟି ମଇଁଷିଙ୍କ କ୍ଷୀର ସ୍ୱତନ୍ତ୍ର ଭାବରେ ସଂଗ୍ରହ କରି ଗବେଷଣା କରିବାକୁ ପଠାଯାଇଛି। ଏମିତିକି ଚିଲିକା ମଇଁଷି କ୍ଷୀରରେ କ୍ୟାନ୍ସର ଭଳି ରୋଗର ଉପଶମ କଲା ଭଳି କ୍ଷମତା ରହିଥିବା ଜଣାପଡ଼ିଛି।
ଚିଲିକାର ପାଣି ପବନ ଏବଂ ଚିଲିକାରୁ ଖାଦ୍ୟ ଖାଇ ବଢ଼ୁଥିବା ଏହି ସ୍ୱତନ୍ତ୍ର ପ୍ରଜାତିର ମଇଁଷିଙ୍କ କ୍ଷୀରରେ ରହିଛି ଅନେକ ଔଷଧୀୟ ଗୁଣ। ଏସବୁ ଗବେଷଣାରୁ ଜଣାଯିବା ପରେ ଆହୁରି ଗବେଷଣା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଔଷଧ ଗୁଣ ଥିଲେ ଆମର ରେଟ୍ ହଉନି, 50 ଟଙ୍କା ରେଟ୍ ଆମେ ବିକ୍ରି କରୁଛୁ। ସରକାର ତରଫରୁ ଆମକୁ ଯଦି କିଛି ମିଳନ୍ତା, ତାହେଲେ ଆମେ ଉପକୃତ ଉପରକୁ ଉଠନ୍ତୁ।
ଯେଉଁ ଯେଉଁ ଗୁଣ ଥାଇପାରେ ବୋଲି ବିଶ୍ୱାସ କରାଯାଉଥିଲା, ତା ଭିତରେ ଗୋଟେ ହେଲା ଆଣ୍ଟି କ୍ୟାନ୍ସର ପ୍ରପର୍ଟି ବା କ୍ୟାନ୍ସର ପ୍ରତିରୋଧକ ଶକ୍ତି, ଆଉ ଗୋଟେ ହେଲା ଡାଇବେଟିସ୍ ପ୍ରତିରୋଧକ ଶକ୍ତି, ଆଉ ଗୋଟେ ହେଲା ଇନଫେକ୍ସନ୍ ବିରୁଦ୍ଧରେ ପ୍ରତିରୋଧକ ଶକ୍ତି। ଏସବୁ ମଇଁଷି କ୍ଷୀରରେ ଅଛି ବୋଲି ବହୁତ ଦିନରୁ ଏଇଟା ସନ୍ଦେହ କରାଯାଉଥିଲା। ଗବେଷଣା ତ ଏବେ ଚାଲିଛି, ତାର ପୁରା ଗବେଷଣା ହେଲେ ଜଣାପଡ଼ିବ।
ଚିଲିକା ମଇଁଷିଙ୍କ ଉପରେ ଗବେଷଣାତ୍ମକ ତଥ୍ୟ ମଇଁଷି ପାଳକଙ୍କ ପାଇଁ ଯେତିକି ଖୁସି ଖବର ଆଣିଛି, ତାଠାରୁ ଅଧିକ ଖୁସି ଆଣିଦେଇଛି ସ୍ଥାନୀୟ ବାସିନ୍ଦାଙ୍କ ପାଇଁ। ଅନେକ ରୋଗରୁ ରକ୍ଷା ପାଇବାକୁ ଆମକୁ ଅସ୍ତ୍ର ଯେ ସେମାନଙ୍କ ନିକଟରେ ହିଁ ରହିଥିଲା, ତାହା ଜାଣିବା ପରେ ସେମାନେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଛନ୍ତି। ପୁରୀରୁ ଅକ୍ଷୟ ମିଶ୍ରଙ୍କ ସହ ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।